ଦେଖନ୍ତୁ ମାଉସୀ, ଏଥିରେ ଲିସାଙ୍କର କିଛି ବି ଭୁଲ ନାହିଁ। ପ୍ରକୃତ କଥା ହେଲା, ସେଦିନ ରାତିରେ ମୁଁ
ତାମାନେ ତମେ ସେଇ ଲୋକ? ମୁଁ ତ ଏକଥାକୁ ଆଦୌ ଭାବି ପାରୁନି। ଛି ଛି, ଏତେ ବଡ଼ ଘର ପିଲା ହେଇ, ଏତେ ଶିକ୍ଷିତ ହେଇ, ଏତେ ନୀଚ କାମ ତମେ କରିପାରିଲ କେମିତି? ଏମିତି କାମ କରିବାକୁ ତମକୁ ଟିକେ ଲାଜ ଲାଗିଲାନି? କେମିତି ତମେ ଭୁଲିଗଲ? ତମେ ତା ଦେଢ଼ଶୁର ଆଉ ସିଏ ତମ ଭାଇ ବୋହୂ। ଦୁର୍ଗା ଭଳି ସ୍ତ୍ରୀ ଥାଉ ଥାଉ ଏମିତି ପାପ କରିବାକୁ ତମେ ସାହସ କଲ କେମିତି? କେମିତି ତମେ ମୋ ଝିଅ ସହିତ ଏମିତି ଖେଳି ପାରିଲ? କେମିତି ମୋ ଝିଅ ଜୀବନକୁ ତମେ କାହିଁକି ବର୍ବାଦ କରିଦେଲ? କାହିଁକି? କାହିଁକି? ହେ ଭଗବାନ, ମୁଁ ଏବେ କଣ ଶୁଣୁଛି? ଏବେ ମୋ ଝିଅର ପିଲାକୁ ବାପର ନାଁ କିଏ ଦବ? କି ପରିଚୟ ନେଇ ସେ ଦୁନିଆରେ ବଞ୍ଚିବ? କୁହ କୁହ ଆଦିତ୍ୟ, କିଏ ନେବ ସେ ପିଲାର ଦାୟିତ୍ୱ? ତମେ ତା ବାପାର ପରିଚୟ ଦେଇପାରିବ? କୁହ କୁହ ଆଦିତ୍ୟ, କୁହ। ତମେ ପାରିବନି ନା? ହଁ, ତମଠୁ ସେଇଟା ଆଶା କରିବାଟା ଭୁଲ ଯେ ଦୁର୍ଗା ଭଳି ସ୍ତ୍ରୀ ପ୍ରତି ଅନ୍ୟାୟ କରିପାରେ, ତା ଭଲ ପାଇବା ବଦଳରେ ତାକୁ ଧୋକା ଦେଇପାରେ, ସିଏ ପୁଣି ମୋ ଝିଅର ଇଜ୍ଜତ କଥା ଚିନ୍ତା କରିବ କେମିତି? ଏବେ ମୋ ସହିତ ଡାକ୍ତରଖାନା ଚାଲ, ଚାଲ କହୁଛି। ସେ ପିଲାକୁ ମୁଁ ନଷ୍ଟ କରିଦେବି। ଚାଲ ଚାଲ କହୁଛି, ଚାଲ।
ନାଇଁ ମମି, ମୁଁ ମୋ ପେଟର ପିଲାକୁ ନଷ୍ଟ କରିପାରିବିନି।
ମୁଁ ତୋର କୌଣସି କଥା ଶୁଣିବିନି। ତୋର ଏ ପାପର ସନ୍ତାନକୁ ଏ ଦୁନିଆକୁ ଆସିବାକୁ ମୁଁ କେବେ ବି ଦେବିନି। ଏବେ ଏହି ମୁହୂର୍ତ୍ତରେ ତୁ ମୋ ସହିତ ଡକ୍ଟର ପାଖକୁ ଯିବୁ। ଚାଲ ଚାଲ କହୁଛି।
ନାଇଁ, ଆପଣ ଦେଲେ ମମିକୁ ବୁଝାନ୍ତୁ, ମୁଁ ମୋ ପେଟର ପିଲାକୁ ନଷ୍ଟ କରିପାରିବିନି, ତାକୁ ମୁଁ ମାରି ଦେଇପାରିବିନି।
ଆଉ କଣ ଦୁନିଆ ଆଗରେ ତୁ ବେଇଜତ ହବୁ? ଚାଲ ଚାଲ କହୁଛି, ଚାଲ ଲିସା।
ଠିକ ଅଛି, ଯଦି ତମେ ଦି ଜଣ ଚାହୁଁଛ ଯେ ମୋର ଏ ପିଲା ଦୁନିଆକୁ ନ ଆସୁ, ଜନ୍ମ ହେବା ଆଗରୁ ମରିଯାଉ, ତାହେଲେ ସିଏ ଏକା ନୁହେଁ, ତା ମା ବି ତା ସାଙ୍ଗରେ ମରିବ।
ଆଦିତ୍ୟ, ତମେ ତାକୁ ଅଟକାଅ। ସେ ଯେମିତି ରାଗି ପିଲା ନା, କଣ ନାଇଁ କଣ କରି ବସିବ। ଆଦିତ୍ୟ, ଯାଅ ଯାଅ, ତମେ ଶୀଘ୍ର, ତମେ ତାକୁ ଅଟକାଅ।
ତ ଲିସାର ଜୋତା। ସେ ନିଶ୍ଚୟ ଛାତ ଉପରକୁ ଯାଇଛି। ପ୍ଲିଜ ତମେ ଶୀଘ୍ର ଚାଲ, ଚାଲ।
ଇଏ କବାଟ ତ ବନ୍ଦ ଅଛି।
ହେ ଭଗବାନ, ଏ ଝିଅଟା କେମିତିକା ଜିଦଖୋର ପିଲା କେଜାଣି। ଆଦିତ୍ୟ, ଲିସା ଯେମିତି ଜିଦଖୋର ପିଲା ନା, ସେ କିଛି ନା କିଛି କରି ପକେଇବ। ଯଦି ଛାତ ଉପରୁ ତଳକୁ ଡେଇଁ ପଡ଼ିବ ତାହେଲେ କ'ଣ ହବ? ପ୍ଲିଜ ଆଦିତ୍ୟ, ତମେ ତାକୁ ବଞ୍ଚାଅ, ପ୍ଲିଜ ତମେ ତାକୁ ବଞ୍ଚାଅ। ଆଦିତ୍ୟ, ତମେ ଚାହିଁଛ କ'ଣ? ଶୀଘ୍ର ତମେ କବାଟ ଭାଙ୍ଗି ଦିଅ, ସେ ନହେଲେ ଛାତ ଉପରୁ ତଳକୁ ଡେଇଁ ପଡ଼ିବ। ଆଦିତ୍ୟ ପ୍ଲିଜ।
ଲିସା, ଲିସା, ଡୋର ଖୋଲ। ଲିସା,
ଆଦିତ୍ୟ, ଯେମିତି ହେଲେ ତମେ ମୋ ଝିଅକୁ ଅଟକାଅ। Aditya please. Aditya, Lisa, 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 Lisa,
Lisa,
Lisa, Lisa, Lisa, ଏ ମା, ତୁ ଏ କ'ଣ କରୁଛୁ? ଏପଟା, ଏପଟା ମା, ସେ ପାଗଳାମି ଛାଡ଼ ମା। ଲିସା, ଏ ଲିସା, ତୁ ପଳେଇଆ ମା, ତୁ ପଳେଇଆ।
ଲିସା, ତମେ ସେଠୁ ପଳେଇ ଆସ, ପଳେଇ ଆସ ସେଠୁ। ମୋ କଥା ଶୁଣ, ମୁଁ ଯାହା କହୁଛି ଶୁଣ, ତମେ ସେଠୁ ପଳେଇ ଆସ।
ନା, ମୁଁ ଯିବିନି। ଆପଣ ଦି ଜଣ ଚାହୁଁଛନ୍ତି ମୋ ପିଲା ମରିଯାଉ ବୋଲି, ଆଉ ଠିକ ସେଇଆ ହିଁ ହବ। ଆପଣଙ୍କ ଇଚ୍ଛା ପୂରଣ ହବ। ମୋ ପିଲା ସହିତ ମୁଁ ବି ଏ ଦୁନିଆରୁ ଚାଲିଯିବି, ମରିଯିବି ମୁଁ। ତାହେଲେ ଯାଇ ଆପଣମାନଙ୍କ ମନ ଶାନ୍ତି ହବ।
ନାଇଁ ଲିସା, ସେ ଭୁଲ ତୁ କରନା।
ଲିସା, ମୋ କଥା ଶୁଣ, ତମେ ସେମିତି କୁହନି, ସେମିତି କୁହନି। ତମେ ଆସ, ତମେ ଆସ, ଆମେ ସେ ବିଷୟରେ କଥା ହେବା। କିଛି ନା କିଛି ରାସ୍ତା ନିଶ୍ଚୟ ବାହାରିବ।
କଣ ରାସ୍ତା ବାହାର କରିବେ ଆପଣ? କି ରାସ୍ତା ବାହାର କରିବେ ଆପଣ? କଣ ମୋ ପିଲାକୁ ବାପାର ପରିଚୟ ଦେବେ? କୁହନ୍ତୁ, ଜବାବ ଦିଅନ୍ତୁ ମତେ। ନୀରବ ରହିଲେ କାହିଁକି? ଆପଣ ମୋ ପିଲାର ବାପା ବୋଲି ଏ ପରିଚୟ ଦୁନିଆକୁ ଦେଇପାରିବେ? ମୁଁ ଜାଣିଛି ଆପଣ ସେମିତି କରିପାରିବେନି, ସେ ସାହସ ଆପଣଙ୍କର ନାହିଁ। ନିଜର ପାପକୁ ଲୁଚେଇ ଆପଣ ମୋ ପିଲାକୁ ନଷ୍ଟ କରିଦେବା ପାଇଁ କହୁଛନ୍ତି, କିନ୍ତୁ ଆପଣ ଏକଥା ବୁଝୁନାହାନ୍ତି ଯେ ଆପଣଙ୍କର ଏ ଭୁଲ ପାଇଁ ମୁଁ ବଦନାମ ହେଇସାରିଛି। ଯୋଉ କଳଙ୍କର ଦାଗ ଆପଣ ମୋ ଦେହରେ ଲଗେଇଛନ୍ତି, ତାକୁ ମୁଁ ଆଉ କେବେ ବି ଲିଭେଇ ପାରିବିନି। ମୋ ପିଲାକୁ ନଷ୍ଟ କରିଦେଲା ପରେ ବି ମୋ ଦେହରୁ ସେ କଳଙ୍କର ଦାଗ ଲିଭିବନି, ଆଉ ସେଇଥିପାଇଁ ମୁଁ ମୋ ନିଜକୁ ନଷ୍ଟ କରିଦେବା ପାଇଁ ଚାହୁଁଛି।
ଲିସା, ମୋ କଥା ବୁଝୁନ କାହିଁକି? ମୁଁ କହୁଛି ତମେ ଭୁଲ କହୁଛ। ତମେ ଆସ, ତମେ ଆସ, ଆମେ କଥା ହବା, କିଛି ନା କିଛି ସଲ୍ୟୁସନ ନିଶ୍ଚିତ ବାହାରିବ।
କଥା ହେଲା ଭଳି ଆଉ କିଛି ବି ବାକି ନାହିଁ। ଆପଣ ଠିକ କହୁଛନ୍ତି, ଯୋଉ ପିଲା ଦୁନିଆକୁ ଆସିଲା ପରେ ତା ବାପର ପରିଚୟ ନାହିଁ, ସେ ପିଲା ଏ ଦୁନିଆକୁ ଆସିବା ହିଁ ଦରକାର ନାହିଁ। ତେଣୁ ଏବେ ମୁଁ ଯୋଉ ନିଷ୍ପତ୍ତି ନେଇଛି ସେଇଟା ମୋତେ କରିବା ପାଇଁ ଦିଅନ୍ତୁ। ଏବେ ମତେ ମୋ ରାସ୍ତାରେ ଯିବା ପାଇଁ ଦିଅନ୍ତୁ। ହଁ।
ଲିସା, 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 ମୋ କଥା।
ଲିସା, ଲିସା, ତୁ ପଡ଼ିଯିବୁ। ଲିସା, ଲିସା, ଲିସା।
ଲିସା, ମୋ କଥା ଶୁଣ। ତମେ ଏ ହାତକୁ ଧର, ଧର, ଏ ହାତକୁ ଧର।
ନାଇଁ, ମତେ ମରିବାକୁ ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଆପଣ ମୋ ହାତ।
ଛାଡ଼ନ୍ତୁ।
ଲିସା, ଆଦିତ୍ୟ ଯାହା କହୁଛନ୍ତି ତାଙ୍କ କଥା ମାନ ମା।
ନାଇଁ, ମୁଁ ଆଉ କାହାରି ବି କଥା ଶୁଣିବିନି, କାହାରି କଥା ନୁହେଁ।
ଲିସା, ଏ ପାଗଳାମି ଛାଡ଼, ମୋ କଥା ଶୁଣ, ତମେ ଉପରକୁ ଆସ ପ୍ଲିଜ, ମୋ ହାତକୁ ଧର।
ନା, ଯେ ପର୍ଯ୍ୟନ୍ତ ଆପଣ ମୋ ପିଲାକୁ ବାପାର ପରିଚୟ ଦେବା ପାଇଁ ହଁ ନ କହିବେ, ତାକୁ ନିଜର ସନ୍ତାନ ବୋଲି ନ ମାନିବେ, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ହାତ ଦେବିନି।
ଆଦିତ୍ୟ, ଲିସା ତଳକୁ ଖସି ଯାଉଛି, ତମେ ତାକୁ ବଞ୍ଚାଅ, ତମେ ତାକୁ ବଞ୍ଚାଅ ଆଦିତ୍ୟ। ଲିସା, ଲିସା,
ଲିସା, ପ୍ଲିଜ ପ୍ଲିଜ, ମୋ କଥାକୁ ଶୁଣ। ମୋର ତମେ ହାତକୁ ଧର, ଧର ହାତକୁ, ମୁଁ କହିଲି ହାତକୁ ଧର, ଧର ହାତକୁ।
ମୁଁ ଆପଣଙ୍କୁ କହିସାରିଛି, ଆପଣ ମୋ କଥାରେ ରାଜି ନ ହେଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ହାତ ଦେବିନି।
ଠିକ ଅଛି, ମୁଁ ତମ କଥାରେ ରାଜି, ରାଜି ତମ କଥାରେ।
ଲିସା, ଲିସା। ଆଦିତ୍ୟ, କ'ଣ କହିକି ତମକୁ ଧନ୍ୟବାଦ ଦେବି ସେ କଥା ମୁଁ ଜାଣିନି। ତମେ ଖାଲି ମୋ ଝିଅକୁ ନୁହେଁ, ତା ପେଟରେ ବଢୁଥିବା ଛୁଆଟାକୁ ବି ବଞ୍ଚେଇ ଦେଲ। ଏବେ ସେ ଦି ଜଣଙ୍କ ଦାୟିତ୍ୱ ତମେ ନବ। ଆଶା କରୁଛି ତମେ ମୋ କଥା ନିଶ୍ଚୟ ରଖିବ।
ଅମ୍ବିକା ମା ଅମ୍ବିକା, ଅମ୍ବିକା ମା ଅମ୍ବିକା, ଘନ ଅନ୍ଧାରେ ତୁ ଆଲୋକର ଶିଖା, ଘନ ଅନ୍ଧାରେ ତୁ ଆଲୋକର ଶିଖା, ମନ ମନ୍ଦିରେ ତୋ ଅପେକ୍ଷା। ଅମ୍ବିକା ମା ଅମ୍ବିକା, ଅମ୍ବିକା ମା ଅମ୍ବିକା।
ଦୁର୍ଗା, ସତରେ ଦୁର୍ଗା, ଦୀପାବଳି ପାଇଁ ତୁ ଠାକୁର ଘରକୁ କେତେ ସୁନ୍ଦର ଭାବରେ ସଜେଇଛୁ।
ଆଉ ସେଇଟା ବି ଏତେ ସକାଳୁ ଉଠିକି।
ହଁ, ତୁ ସକାଳୁ ଉଠୁଛି, ହେଲେ ଅନ୍ୟ ଦିନ ଅପେକ୍ଷା ଆଜି ତୁ ବହୁତ ସକାଳୁ ଉଠି ପଡ଼ିଛୁ।
ଆଜି ପରା ଦୀପାବଳି, ମା ଲକ୍ଷ୍ମୀଙ୍କର ପୂଜା। ଲକ୍ଷ୍ମୀ ପୁରାଣରେ ଅଛି, ଆଜି ଭୋରୁ ଉଠି ମାଙ୍କ ଆସ୍ଥାନ ସଜାଡ଼ି ଦୀପ ଜାଳି ପୂଜା କଲେ ମା ଘରେ ବିଜୟୀ ହୁଅନ୍ତି।
ସେସବୁ ଠିକ୍ ଯେ, ହେଲେ ମା, ମୋ ଜାଣିବାରେ ତୁ ହେଉଛୁ ଆମ ଘରର ଲକ୍ଷ୍ମୀ। କାହିଁକି ନା ମା ଲକ୍ଷ୍ମୀ ଏ ଘରକୁ ଖୁସି ନେଇ ଆସିଲା ଭଳି ତୁ ବି ଏ ଘରକୁ ଖୁସିରେ ଭରି ଦେଇଛୁ ଲୋ ମା। ଏବେ ପୁଣି ଆମ ସମସ୍ତଙ୍କୁ ଆଉ ଗୋଟେ ଖୁସି ଦେବାକୁ ଯାଉଛୁ। ତୋ ଶାଶୁ କହୁଥିଲା ଏ ଘରକୁ କୁଆଡ଼େ ଗୋଟେ ନୂଆ ଅତିଥି ଆସୁଛି, ଏ ବଂଶର ଉତ୍ତରାଧିକାରୀ। ସିଏ ତୋ କୋଳକୁ ଆସିଲେ ତୋ କୋଳ ଖାଲି ଖୁସିରେ ପୁରି ଉଠିବନି ଲୋ ମା, ଏ ଘର ବି ଖୁସିରେ ପୁରି ଉଠିବ।
ସୁଖୀ ହ ମା।
ଅଇ ସୁଲକ୍ଷଣୀ ହେଇଥା ମା।
ନେ ମା।
ଇଏ କ'ଣ ବାବା?
ଗୋଟେ ଛୋଟ ଉପହାର ଲୋ ମା। ତୁ ଏ ଘରକୁ ଏତେ ବଡ଼ ଖୁସି ଦେବାକୁ ଯାଉଛୁ, ଏଇଟା ତା ତୁଳନାରେ କିଛି ନୁହେଁ ଲୋ ମା। ନେ ରଖ ମା। ଏଇଟାକୁ ମୋ ଆଶୀର୍ବାଦ ବୋଲି ଭାବିବୁ ଲୋ ମା।
ଆରେ, ଇଏ ତ ଛୋଟ ପିଲାଙ୍କ ହାତର ବଳା। ଏଇଟା ବହୁତ ସୁନ୍ଦର ହେଇଛି। ଆଦିତ୍ୟ, ହାପି ଦିୱାଲି।
ହାପି ଦିୱାଲି।
ଶୁଣ, ଦେଖ, ଏଇଟା ହେଉଛି ଛୋଟ ପିଲାଙ୍କର ବଳା। ବାବା ଆଉ ମା ମୋତେ ଗିଫ୍ଟ ଦେଇଛନ୍ତି। ଭଲ ହେଇନି?
ସତରେ ଅପା, ପିଲାଙ୍କର ଏଇ ସୁନା ବଳାଟା ବହୁତ ସୁନ୍ଦର ହେଇଛି।
ଏଇଟା ମୋତେ ବାବା ଆଉ ମା ଗିଫ୍ଟ ଦେଇଛନ୍ତି।
ସତରେ ମୋତେ ଲାଗୁଛି ବାପା ଆଉ ମା ଭୁଲରେ ତମକୁ ଏ ବଳା ଦେଇ ଦେଇଛନ୍ତି। ଏଇଟା ତମର କୋଉ କାମରେ ଲାଗିବ? ମାନେ ଅପା, ମୁଁ କହିବା କଥା ହେଲା, ତମେ ତ ଆଉ ମା ହେଇପାରିବନି। ତମେ ତ ଆଉ ମା ହେଇପାରିବନି। ତେଣୁ ଭାଇଙ୍କର ବାପା ହେବାର ଇଚ୍ଛା ତ ତମେ ପୂରଣ କରିପାରିବନି। ଆଉ ହଁ, ସିଏ ଯଦି ତାଙ୍କର ଏଇ ଇଚ୍ଛା ପୂରଣ କରିବା ପାଇଁ ଚାହାନ୍ତି, ତାହେଲେ ତ ତାଙ୍କୁ ଅନ୍ୟ କାହାର ସାହାଯ୍ୟ ନେବାକୁ ପଡ଼ିବ।
ଆଦିତ୍ୟ ଏତେ ଦୁର୍ବଳ କି ଅସମର୍ଥ ନୁହନ୍ତି ଯେ ତାଙ୍କୁ ଆଉ କାହାର ସାହାଯ୍ୟ ନେବାକୁ ପଡ଼ିବ। ବାକି ରହିଲା ବାବା ଓ ମା ମୋତେ ଏ ଗିଫ୍ଟ ଦେଇଥିବା କଥା। ସିଏ ମୋତେ ଗିଫ୍ଟ ଦେଇଛନ୍ତି ମାନେ ନିଶ୍ଚୟ କିଛି ଭାବିଚିନ୍ତି ଦେଇଛନ୍ତି। ହେଇପାରେ ଆଦିତ୍ୟଙ୍କର ବାପା ହେବାର ଇଚ୍ଛା ହୁଏତ ମୁଁ ଖୁବ୍ ଶୀଘ୍ର ପୂରଣ କରିବି।
ସମୟ କହିବ ଦୁର୍ଗା, ଆଦିତ୍ୟଙ୍କ ଇଚ୍ଛା ତୁ ପୂରଣ କରୁଛୁ କି ମୁଁ। ତୁ ତ ଏତିକି ବି ଜାଣିନୁ, ଆଦିତ୍ୟ ତୋଠୁ ସବୁ ଆଶା ତୁଟେଇ ସାରିଛନ୍ତି। ତୁ ଏବେ ତାଙ୍କ ପାଇଁ ଗୋଟେ ଅଦରକାରୀ ମଣିଷ, ଯିଏକି ତାଙ୍କର କୌଣସି ବି କାମରେ ଆସିବନି।
ପିଲା କଥାକୁ ନେଇ ଆଦିତ୍ୟଙ୍କୁ ଦେଖେଇ ଶିଖେଇ କହି ତାଙ୍କ ମନରେ କି ଆଘାତ ଦେବା ଆଗରୁ ମୁଁ ତାଙ୍କୁ କହିଦେବି ଯେ ସିଏ ବାପା ହେବାକୁ ଯାଉଛନ୍ତି। ଆଜି ଦୀପାବଳି ଗୋଟେ ଶୁଭ ଦିନ। ସନ୍ଧ୍ୟାବେଳେ ଆଜି ପୂଜା ସାରିବା ପରେ ମୁଁ ଆଦିତ୍ୟଙ୍କୁ ଏ ଶୁଭ ଖବରଟା ଜଣେଇଦେବି।
ଖୁଡ଼ି, ହ୍ୟାପି ଦିୱାଲି।
ହାପି ଦିୱାଲି।
ଆଜିର ଦୀପାବଳି ମୋ ପାଇଁ ବହୁତ ଖାସ୍ ଖୁଡ଼ି। ଏ ବର୍ଷ ମୁଁ ଦୀପାବଳି ଆପଣମାନଙ୍କ ସହିତ ଧୁମଧାମରେ ସେଲିବ୍ରେଟ୍ କରିବାକୁ ଚାହୁଁଛି। ଆଜି ସନ୍ଧ୍ୟାରେ ଘରେ ଲକ୍ଷ୍ମୀଙ୍କ ପୂଜା ହେବ, ସେଥିପାଇଁକି ବହୁତ କାମ ବାକି ଅଛି। ମିଠା ତିଆରି ହେବ, ଝୋଟି ମୁରୁଜ ପଡ଼ିବ, ଘରର ସବୁ କୋଣରେ ଦୀପ ଲାଗିବ। ତେଣୁକରି ଏସବୁ କାମ ଆଗେ ଆମକୁ ହିଁ କରିବାକୁ ପଡ଼ିବ। ଚାଲ ଖୁଡ଼ି, ଯେଉଁ ସବୁ କାମ ଅଛି ତାକୁ ଆଗେ ସାରିଦେବା, ତାପରେ ସନ୍ଧ୍ୟା ହେଲା ମାତ୍ରେ ପୂଜା ସାରିକି ବାଣ ଫୁଟେଇବା। ଆସ।
ଦୁର୍ଗା ଶୁଣୁ, ମୁଁ ତୋ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ହେବାକୁ ଆସିଛି।
ହଁ, କହୁନ।
ତୁ ଆଦିତ୍ୟଙ୍କୁ ଲିସାଠୁ ଦୂରେଇ ରଖିବାକୁ ଚେଷ୍ଟା କର। ଲିସା ଆଦିତ୍ୟଙ୍କୁ ତୋଠୁ ଦୂରେଇ ଦେବାକୁ ଚାହୁଁଛି। ସେ ତମ ଦୁଇ ଜଣଙ୍କୁ ଅଲଗା କରିବାକୁ ଚାହୁଁଛି।